Morning, good morning. ଏଇଥିପାଇଁ କାଲି ଆମେ ଏଠି କରିଥିଲୁ ନାଇଟ୍ କ୍ୟାମ୍ପିଂ। ଏଇଟା କେଉଁ ଜାଗା ବହୁତ ଲୋକ ଜାଣିସାରିଥିବେ। ଏଇଟା ଅଛି ଘଟଗାଁର ଗୁଣ୍ଡିଚା ଘାଗି। ଏଇଟା ଅଛି ସେଇ ଫେମସ୍ ଆଇରନ୍ ବ୍ରିଜ୍। କାଲି ରାତିରେ ଆମେ ଏଠି ଚିକେନ୍ ରୋଷ୍ଟ କରିଥିଲୁ। ତ ତା ସହିତ ଏଠି ଗୋଟେ ରାତିରେ ଟିକେ ଭୂତିଆ ଏକ୍ସପିରିଏନ୍ସ ହେଇଗଲା। ତ ସବୁ କିଛି ବ୍ଲଗ୍ରେ ଆପଣ ଦେଖିପାରିବେ। ତ stay tuned and enjoy the vlog. Torch light ମାରିକି ଜଳଉଛୁ ନା କ'ଣ ଏବେ? ଜଳିବନି କହୁଛି ବେ, ଜଳିବନି। ଝୁଣାଟା, ଝୁଣା କାଠଟା ଦେଖ। ଅଦା ରସୁଣ ପେଷ୍ଟ ଗଲା। ଲଙ୍କା ବହୁତ ଖାଉ ତ?
ନା ନା, ଟିକେ ପକାନ୍ତୁ।
ନିଆଁ ତ ଲାଗିଗଲାଣି, ଆମେ ଆଉ ଟିକେ ନିଆଁ ଭଲକି ଜଳୁ, ୟାକୁ ଟିକେ ମ୍ୟାରିନେଟ୍ କରିଦେଉଛୁ, ଅଧା ଘଣ୍ଟା ରହୁ। ରାତି ତ ପଡ଼ିଛି। ଆଉ କାଠଟା କିଏ ପକେଇଲା?
ନା, କାଠଟା ମୁଁ।
ଏଁ?
ମୁଁ କାହିଁ ପକେଇବି?
ତୁ ପକେଇନୁ ତ ସତରେ? ତାର ପଡ଼ିଲା କେମିତି? ଏଠି ତ ଗଛ ନାହିଁ।
କିଏ ଗୋଟେ ଛାଟିଥିବ ଆପଣଙ୍କୁ।
କିଏ ଛାଟିବ? ସେଟା ତ ଛାଟିଲା ଭଳିଆ କାଠଟେ ବି ନୁହଁ। ଗୋଟେ କାଠଟେ ଆସିକି ପଡ଼ିଲା ମୋ ସାଇଡ଼୍ରେ ପୁରା, ମାନେ ମୋ ଉପରେ ଲାଗିକି ପଡ଼ିଲା। ମୁଁ କିଛି ବୁଝିପାରିଲିନି କ'ଣ ହେଲା। ତାପରେ ସମ୍ବିତ ଆସ୍ତେ ଆସ୍ତେ କଥାକୁ ଟିକେ ବୁଲେଇ ଦେଲା। ବାର୍ବିକ୍ୟୁ ମେକର ରଡ଼୍ ଅଛି, ସେ ପଜେଇ ଦେଉଛି ମୁଁ ତାକୁ ଟିକେ। ସେ ବୋନଲେସ୍ କହିଥିଲି, କ'ଣ ବୋନ୍ ବାଲା ଦେଇଦେଇଛି।
ଲେସ୍ ତାକୁ ଶୁଭିନି।
ନା ନା, ଦେଇଛି, ବାଛୁଥିଲା ପୁରା। ଏ ଦେଖ ଅଛି। ଇତିମଧ୍ୟରେ ଆମକୁ ଦୁଇଟା କୁକୁର ଆସିକି ଜଗିକି ଯାଇଛନ୍ତି। ଏତିକି ଥାଉ ଗୋଟେ। ହାଫ୍ କେଜି ଚିକେନ୍ ଦୁଇଟା ଷ୍ଟିକ୍ରେ। ସମ୍ବିତ, ତୋର କୋଉଟା, ଏଇଟା ନା ଏଇଟା?
ମୋର ଲେଫ୍ଟଟା।
ଲେଫ୍ଟ ଅପସନ୍ରେ ନାହିଁ, ଓନ୍ଲି ରାଇଟ୍ଟା ଅପସନ୍ରେ ଅଛି। ତୋର କୋଉଟା?
ଲେଫ୍ଟଟା।
ତ ଲେଫ୍ଟ ଅପସନ୍ରେ ନାହିଁ, ଅପସନ୍ରେ ଲେଫ୍ଟ ଅପସନ୍ ନାହିଁ। ଏବେ ତୋର କୋଉଟା? ତ ନିଆଁ ଟିକେ ଲିଭି ଯାଉ ଖାଲି, ତାପରେ ଅଙ୍ଗାର ହେଇ ଆସିଲାଣି, ବହୁତ ଅଙ୍ଗାର ହେଇ ଆସିଲାଣି। ତାପରେ ତ ଖେଳ ଷ୍ଟାର୍ଟ। ଆଉ କୁଆଡ଼େ ଗଲା, କୁଆଡ଼େ ଗଲା, ଗଲା କୁଆଡ଼େ? ଏଇଠି ଅଛି, ଏଇଠି ଅଛି ନା କ'ଣ?
ଶିଆଳ କ'ଣ?
ଶିଆଳ ନା ଆଉ କ'ଣ ଦେବେ? କାଇଁ? ବାଡ଼ି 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 ଧର, ବାଡ଼ି ଧର, ବାଡ଼ି ଧର, ସେ ବାଡ଼ିଟା ଧରୁଛୁ ନା ବାଡ଼ି?
ଏଇଟା ଶିଆଳ ନା?
କୁକୁରଟା ତା ଜୀବନ ନାହିଁ କୁକୁରଟାର। ଗୋଟେ କୁକୁର କେମିତି ଡରିଲା ଦେଖିଲୁ ତ? ଏଁ, ଜଙ୍ଗଲ ହେଲା, ଏଇଟା ହେଲା ପ୍ରୋବ୍ଲେମ୍। ଆପଣ ଜାଣିପାରିବେନି ନା ଠିକ୍ ସେ କ'ଣଟା ଅଛି। ଏବେ ଦେଖ, କିଛି ବି ସାଉଣ୍ଡ ହେବ ଆମେ ଡରିଯିବା, କିଛି ବି ସାଉଣ୍ଡ ହେବ। ସମ୍ବିତ ଏବେ ଲାଇଟ୍ ପକେଇବା ଷ୍ଟାର୍ଟ କରିଦେଲା। ଭାଇ ସତରେ ମୁଁ ଭାବିଲି ଏମିତି କ'ଣ ଶିଆଳଟା ଆସିଲା ଲୁଚିଗଲା କ'ଣ। ବେ ସମ୍ବିତ, କନ୍ଦମୂଳ କାଢ଼ ଭାଇ, କନ୍ଦମୂଳ ଭସ୍ମ ହେଇଯିବ। ରହିଯା, ରହିଯା ଟିକେ। ରଖ, ରଖ, ଟିକେ ଲାଗୁ, କ'ଣ ଅଛି? ବାସ୍, ଆଉ ଟିକେ ଗଡ଼ିରେ ଆଗକୁ ଦେଇଦେ। ଗାଡ଼ି। ତ ଏବେ ତ ଆମର ଚିକେନ୍ ରୋଷ୍ଟିଂ ଚାଲିଛି। ରୋଷ୍ଟ ତ ରୋଷ୍ଟ କୁହନ୍ତି ତ। ଆମେ ସବୁ କଥା କହିସାରିଲୁଣି, ତନ୍ଦୁରୀ କରୁଛୁ, ରୋଷ୍ଟ କରୁଛୁ, ପୋଡ଼ୁଛୁ। ତ ଏବେ କ'ଣ ହେଉଛି ନା, ଯେଉଁ ଆମର କନ୍ଦମୂଳଟା ପୋଡ଼ା ହେଇଥିଲା, ଦେଖୁଛୁ ନା ନାଇଁ, ବଢ଼ିଆ ସେ ପୋଡ଼ିଛି ପୁରା ମସ୍ତ ପୁରା। ଓ ହୋ, କନ୍ଦମୂଳଟା ଆମ ମୁହଁରେ ଲାଗିଯାଇଛି। ଲାଷ୍ଟ ଯେଉଁ କ୍ୟାମ୍ପିଂ କରିଥିଲୁ ସେଠି ବି ବହୁତ ବଢ଼ିଆ ହେଇଥିଲା, ଆଜି ବି ବହୁତ ବଢ଼ିଆ ହେଇଛି।
ଡର ମାରୁଛି?
ଡର କ'ଣ, ମାଉଣ୍ଟେନ୍ ଡ୍ୟୁ।
ବହୁତ ବଢ଼ିଆ ସେ ମାନେ ସେଇଟା ଜଳିଲା, କାମ ଦେଇଛି ମାନେ ମସ୍ତ।
ଧୀରେ ଧୀରେ ଚିକେନର ସ୍ମେଲ୍ ଆଇଲାଣି।
ମସ୍ତ ମସ୍ତ ସ୍ମେଲ୍ ଆଇଲାଣି। ତ ସମ୍ବିତ, ହେଇଗଲା କି ଚିକେନ?
ହେଇଗଲାଣି।
ହେଲାଣି ନା? ସେ ଲାଷ୍ଟ ଆଡ଼କୁ ହେଇନି ବୋଧେ ଟିକେ।
ଲାଷ୍ଟ ଟିକେ ଟିକେ ହେଇନି, ତାକୁ ଆଗକୁ କରିକି ଟିକେ ଦେଖେଇଦେବା।
ସବୁଗୁଡ଼ା କାଟିଦେବା ତ?
ସବୁଗୁଡ଼ା କାଟିଦେବା, ଏଇ ଦୁଇଟା ଟିକେ ଦେଖେଇଦେବା।
ଦେଖା, ସେ ଦୁଇଟା ଟିକେ ରୋଗିଣା ରହିଗଲେ ନାଇଁ?
ସ୍ମେଲ୍ ବି ବଢ଼ିଆ ଆସୁଛି।
ସ୍ମେଲ୍ ଆମେ ହେଇସାରୁ ତାପରେ ରିଭ୍ୟୁ ଦେବା। ପାଟିରୁ ଲାଳ ବାହାରିଲାଣି। ସମ୍ବିତ, ଦେଖି ଚାହିଁକି, ଲାଳ ଯେମିତି ଚିକେନରେ ନ ପଡ଼େ। ଲାଇଟ୍ ଟିକେ ବେଶୀ ହେଉଛି ଆମ ମୁହଁକୁ ଦେଖିଲୁ ଦିନ ଓ ଚିକେନଟା ଯାହା ଦେଖାଯାଉଛି କହିବାର ନାହିଁ ଭାଇ, ମୁଣ୍ଡ ଖରାପ, ମୁଣ୍ଡ ଖରାପ। ଦେଖନ୍ତୁ, ପୁରା ଅଲଗା ପ୍ରକାରର ପୋଡ଼ିଛି, କମ୍ପ୍ଲେନ୍ ନାହିଁ, ନୋ କମ୍ପ୍ଲେନ୍। କଣ୍ଟ୍ରୋଲ ତ ହଉନି। ତା ଭିତରେ ଆମେ କ'ଣ କରୁଛୁ ନା, ଆଚାର ଅଛି ଆମ ପାଖରେ, ଗ୍ରୀନ୍ ଚିଲି ଲଙ୍କା ଆଚାର ଅଛି ଗୋଟେ। ଓହୋ, ସସ୍ ଟିକେ ଅଧିକ ହଉ। ଆ ହା ହା ହା, ପୁରା ରେଡ଼ି ସବୁ ଅଛି। ଲଙ୍କା ଆଚାର ଅଛି, ଟମାଟୋ ସସ୍ ଅଛି, ଲେମ୍ବୁ ଅଛି, ଚିକେନ୍ ରୋଷ୍ଟ ଅଛି। ତ ଆଜି ଫାର୍ଷ୍ଟ ଟାଇମ୍ କ୍ୟାମ୍ପିଂରେ ଆମର ଖାଲି ଚିକେନ୍ ଭାସୁଛି। ବର୍ତ୍ତମାନ ଫୋକସ୍ ଆମ ମୁହଁ କିଛି ଆବଶ୍ୟକ ନାହିଁ, ଫୋକସ୍ ହେବା ଜିନିଷ ଫୋକସ୍ ହେବା ଦରକାର। ଏବେ କାକର ବହୁତ ଜୋର ପଡ଼ିଲାଣି ନାଇଁ? ଥଣ୍ଡା ସାଙ୍ଗେ ସାଙ୍ଗେ ହେଇଯାଉଛି।
ସାଙ୍ଗେ ସାଙ୍ଗେ ଥଣ୍ଡା।
ସାଙ୍ଗେ ସାଙ୍ଗେ ଥଣ୍ଡା ହେଇଯାଉଛି। କ'ଣ ସରିଗଲା ଗୋଟେ ଷ୍ଟିକ୍? ଏତେ ଅଳ୍ପ? ଯା ତ ଟିକେ।
ମଜା ଆସିଗଲା।
ତ ଟିକେ ସସ୍, ଟମାଟୋ କେଚପ୍ ଅଛି, ଆଉ ଟିକେ ଲଙ୍କା ଚଟଣି। ଜବରଦସ୍ତ, ମଜା ଆସିଗଲା। Beautiful, tasty. ଗୋଟେ ଗୋଟେ ଚିକେନ୍ ଟିକେ ହାଲକା ହାଲକା ପୋଡ଼ିଯାଇଛି, ସେ ପୋଡ଼ାର ବି ଫ୍ଲେଭର ବଢ଼ିଆ ଆସୁଛି ନା? ଯୋଉ ଥଣ୍ଡା ହେଇଗଲା, ଥଣ୍ଡା ହେଇଗଲା ନାଇଁ?
ବରଫ।
ଲାଷ୍ଟକୁ ନିଆଁଟା ପୁରା ଦଗା ଦେଇଦେଲା। ଏବେ ଟାଇମ୍ କେତେ ହେଲା ସମ୍ବିତ?
9:51।
9:51 ହେଇଛି, ମାନେ 10ଟା ହେଇଯିବ। ଆମ କାର୍ଯ୍ୟକ୍ରମ ପାଖାପାଖି 6ଟାରୁ ଷ୍ଟାର୍ଟ ହେଇଥିଲା। ପୁରା ପୋଡ଼ିଛି, ବଢ଼ିଆ ଲାଗୁନି?
ପିଆଜଟା ଟେଷ୍ଟକୁ ଆଉ ଟିକେ 2x କରିଦେଲା।
ପିଆଜଟା ଆମେ କିନ୍ତୁ କାଢ଼ିନଥିଲେ।
ସେଠୁ ଗୋଟେ କ'ଣ ସାଉଣ୍ଡ ଶୁଭୁଛି।
କେତେବେଳେ? ଏଇଟା
ନା ଦେଖା ଫଟ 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 କିଏ ଗୋଟେ ହଉଛି।
ଆରେ କୁକୁର ଅଛି ବା, କୁକୁର କୃଷ୍ଣ ସନ୍ଧ୍ୟାବେଳୁ ଶୁଭୁଛି।
ହୁଁ।
ମତେ ଫଟୋ ଚାର୍ଜ ସରିଲାଣି।
ସେପଟେ ଶୁଭୁନି, ଏପଟେ ଏବେ ଶୁଭୁଛି।
ଫଟୋ।
ପୁରା ରେଡ୍ ଲାଇଟ୍ ଲାଗିଲାଣି, ମାନେ ରେଡ୍ ଲାଇଟ୍ ମୁଁ ଦେଖିନଥିଲି କେବେ। ଚାରିଟା ବ୍ଲୁ ହେ, ତାପରେ ଗୋଟେ ରେଡ୍ ବି ଅଛି।
ଆଜି କ'ଣ ଏତେ ଜଲ୍ଦି ସରିଗଲା?
ଆଉ ଯିଏ ଆସୁ ଆସୁ। ତ ମୁହଁ ଦେଖାଉଛି ନା ଆମର? ଦେଖାଉଛି ନା?
ଦେଖାଉଛି।
ଆମର ଯେଉଁ ମେନ୍ ଲାଇଟ୍ଟା ଥିଲା, ସେଇଟା ଏବେ ତାର ବ୍ୟାଟେରୀ ଖତମ, ଡେଡ୍ ହେଇଗଲା। ଗୋଟେ ଜିନିଷ କ'ଣ, ଏଇଟା ଏଇ ବ୍ୟାଟେରୀଟା ଏତେ କମ୍ ସମୟ ଯାଏନି, ଏଇଟା ବହୁତ ଜଲ୍ଦି ସରିଗଲା। ଯିଏ ବୁଝିପାରୁଥିବେ ବୁଝିପାରୁଥିବେ, ବୁଝୁଛ ନା ନାଇଁ? ଅନଏକ୍ସପେକ୍ଟେଡ଼ଲି ସରିଗଲା। ତ ଏବେ କ'ଣ କରୁଛୁ, ଆମେ ପ୍ୟାକ୍ କରିଦେଉଛୁ ଜିନିଷପତ୍ର, କାରଣ ଲାଇଟ୍ ଏବେ ପୁରା ଅନ୍ଧାର। ଆମେ ଗୋଟେ ଲାଇଟ୍ ଫ୍ରଣ୍ଟରୁ ପକେଇଛୁ, ଆମ ମୁହଁ ଯାହା ଦେଖାଉଥିବ। ଏବେ ଟାଇମ୍ ହେଇଛି 11ଟା, ପାଖାପାଖି 11ଟା ହେଇଛି। କ'ଣ କରିବୁ ଏବେ କିଛି ବୁଝା ପଡ଼ୁନି, କାରଣ ଲାଇଟ୍ ଟିକେ ସର୍ଟ ହେଇଗଲାଣି। ଏତେ ଜଲ୍ଦି ଲାଇଟ୍ ସରିବ ବୋଲି ଆଶା ନଥିଲା। ମୁଁ କାଲି ଫୁଲ୍ ଚାର୍ଜ କରିକି ଆସିଥିଲି। ଆମେ ୟା ପୂର୍ବଥର ବି କ୍ୟାମ୍ପିଂ ଯାଇଥିଲୁ, ବହୁତ ସମୟ ଲାଇଟ୍ ଜଳିଥିଲା ନାଇଁ?
One eternity later.
Wow, ତ ଦେଖନ୍ତୁ ସିନ୍ ଦେଖନ୍ତୁ ସାମ୍ନାରେ। ବଢ଼ିଆ ଲୋକେସନ୍, ଜବରଦସ୍ତ ଲୋକେସନ୍ଟା ଆମକୁ ଲାଷ୍ଟକୁ କାଲି ବହୁତ ଖୋଜିଲା ପରେ ସନ୍ଧ୍ୟାବେଳକୁ ମିଳିଗଲା। ତ ଲୋକ ଯେଉଁ ଥିଲେ କାଲି ଆସ୍ତେ ଆସ୍ତେ ସେଇ 5:30 6ଟା ସୁଦ୍ଧା ପୁରା ଫାଙ୍କା ହେଇଗଲେ। ତାପରେ ଜାଗା ପୁରା ସୁନସାନ ହେଇଗଲା। ରାତି କଥା ଟିକେ ଆମେ କହିଦେଉଛୁ, ରାତିରେ ଆମେ କ'ଣ ପାଇଁ ଭିଡ଼ିଓ ବନେଇଲୁନି ହଠାତ୍। ଯେପର୍ଯ୍ୟନ୍ତ ନିଆଁ ଜଳୁଥିଲା ଆମେ କିଛି ବିଜି ଥିଲୁ, ସେ ପର୍ଯ୍ୟନ୍ତ ମାନେ ଆମକୁ ମାଇଣ୍ଡକୁ କିଛି ଆସୁନଥିଲା। ଆସୁନଥିଲା ଇନ୍ the sense, ସିଏ ବି କିଛି ଫିଲ୍ କରୁଥିଲା, ମୁଁ ବି କିଛି ଫିଲ୍ କରୁଥିଲି, କିନ୍ତୁ କେହି କିଛି କହୁନଥିଲେ। ଠିକ୍ ଯେତେବେଳେ ଆମେ ଖାଇବା ଷ୍ଟାର୍ଟ କଲୁ, ସେଠୁ ସମ୍ବିତର ପୁରା ମୁଡ଼ ଅଫ୍ ହେଇଗଲା, ପୁରା ଚୁପଚାପ ହେଇଗଲା ସିଏ। ସେଠୁ ଆସ୍ତେ ଆସ୍ତେ ଦୁନିଆ କଥା କହିବା ଷ୍ଟାର୍ଟ କଲା ସିଏ, ଯେ ତାକୁ ଗୋଟେ ସାଉଣ୍ଡ ବହୁତ ସମୟ ହେଲା ଶୁଭୁଛି, ଖଡ଼ଖଡ଼। ଆମେ ଲାଇଟ୍ ଚାରିଆଡ଼କୁ ପକାଉଥାଉ, କିଛି ନାହିଁ। ଆମେ ବୁଲିକି ବି ଦେଖିଛୁ, କିଛି ନାହିଁ ହେଲା କି, କିନ୍ତୁ ଗୋଟେ ସାଉଣ୍ଡ କନଷ୍ଟାଣ୍ଟଲି ଆସୁଥିଲା। ଏଠି ଯେଉଁ ମଉସା ଏବେ ଗଲେ ନାଇଁ କି, ଯଦି ସେ ମଉସା ଆମକୁ ରାତିରେ ମିଳିଥାନ୍ତେ ଆମେ ଡରି ଯାଇଥାନ୍ତେ। ହେଲା, ଆଚ୍ଛା, ଏପଟେ ଯିବା, ସେପଟେ ବୁଲିକି ଆସିବା। ଆଉ ଟିକେ ମାନେ ସନରାଇଜ୍ ହେଇଯାଉ, ତାପରେ ଆମେ ଡ୍ରୋନ୍ ସଟ୍ଟା ନେବା। ଟିକେ ଲାଇଟ୍ ଆସିଯାଉ ହାଲକା ଟିକେ, ଏବେ ପୁରା ଅନ୍ଧାର ଅଛି। ଆସ ଆସ, ସେପଟେ ଯିବା। ଓକେ, ବଢ଼ିଆ ସେ ବନା ହେଇଛି। ଲୋକ ଟିକେ କେୟାର ନେଲେ ଆଉ ଟିକେ ଭଲ ରହନ୍ତା ଜାଗା। ଅଳିଆ ଦେଖିପାରୁଛନ୍ତି ନା, ଚାରିଆଡ଼େ ଅଛି। ତ ୱାଚ୍ ଟାୱାର କାଲି ଆମେ ଆଫ୍ଟରନୁନ୍ରେ ଟିକେ ଯାଇଥିଲୁ। ପ୍ଲସ୍ ଏ ସାଇଡ଼୍ରେ ଦେଖନ୍ତୁ, ଏପଟେ ତ ବସିବା ପାଇଁ ଜାଗା ଅଛି। କାଲି ବହୁତ ଲୋକ ଥିଲେ, ଯେହେତୁ କାଲି ସାଟରଡେ ଥିଲା। ଆଜି ଅଛି ସଣ୍ଡେ, ଆଜି ବି ଲୋକ ହେବେ। ଗୁଣ୍ଡିଚା ଘାଗି ଜଳପ୍ରପାତ ଆପଣଙ୍କୁ ସ୍ୱାଗତ କରୁଛି। ଲେଫ୍ଟକୁ ଯିବେ ହେଲା, ସିଧା ପଳେଇବେନି।
ଗ୍ଲାସ ଦେବି।
ଆମେ ଭାବୁଥିଲୁ ବୋଧେ ସକାଳେ ଆମେ ଫାଷ୍ଟ ଦେଖିବୁ ୱାଟରଫଲ୍। ବହୁତ ସାରା ଲୋକ ଆସିଲେଣି, ବହୁତ ଲୋକ। ଆମେ ଭାବୁଥିଲୁ ମିନିମମ୍ 9ଟା 10ଟା ବେଳକୁ ଆସିବେ ଲୋକ। ଲୋକ ପୁରା 7ଟା ବେଳୁ ଆସିବା ଷ୍ଟାର୍ଟ କରିଦେଲେଣି।
ଗାଧେଇବୁ?
ଯିବା କି?
ଗାଧେଇବୁ?
ଯିବା କି ସାର୍?
ହଁ, ମୁଁ ଭିଡ଼ିଓ କରୁଛି, ତୁ ଗାଧା। ତ ଫାଇନାଲି ଆମେ ଏଠୁ ବାହାରୁଛୁ। ପ୍ୟାକିଂ ପୁରା ସରିଗଲା। ସକାଳୁ ସକାଳୁ ଟିକେ ଏକ୍ସରସାଇଜ୍ ବି ହେଇଗଲା ପ୍ୟାକିଂ ଚକ୍କରରେ। ତ ବହୁତ ସାରା ଜିନିଷ ଅଛି, ସବୁ ଜିନିଷକୁ ଆମେ ଛୋଟିଆ ଗୋଟେ ବାଇକ୍ରେ ସବୁ ଲୋଡ଼୍ କରୁଛୁ। ବ୍ୟାଗ୍ ଅଛି, ରୋଷେଇ ଜିନିଷ ଅଛି, ଶୋଇବା ଜିନିଷ ଅଛି, ଟେଣ୍ଟ ଅଛି, ସବୁ କିଛି ଅଛି। ଓକେ, ତ ଗାଡ଼ି ପୁରା ପ୍ୟାକ୍ ଅଛି। ଏଠି ଗୋଟେ ଦୋକାନ ଅଛି, ବହୁତ ସାରା ଜିନିଷ ଅଛି। ଏସବୁ ଜିନିଷ କେଉଁଥିରେ ଭାଇ ତିଆରି ହେଇଛି ଏଗୁଡ଼ା ସବୁ?
ସବୁ ର ମେଟେରିଆଲ୍ସ ବଣା ହେଇକି ସବୁ ନିଜେ ତିଆରି ହେଉଛି ଆଉ।
ଆପଣ ନିଜେ କରୁଛନ୍ତି? ଓ, ର ମେଟେରିଆଲ ମଗେଇ ଦେଇକି ନିଜେ ଡିଜାଇନ୍ କରୁଛନ୍ତି।
ସବୁ ଧାନ ଫଟୋ ଯେତିକି ଘଟଗାଁରେ ସବୁ ମୋର ଗୋଟେ, ମୁଁ ଗୋଟେ ଜଣେ କାରିଗର।
ଏଇଠି ଆପଣ ଅଛି ଧାନ ଫଟୋ ସବୁ?
ସେ ତ ସରିଯାଇଛି, ଗୋଟେ ପିସ୍ ଅଛି।
ଏପଟେ ଧାନ ରହିଛି ନାଇଁ? ଧାନର ସାଇଡ଼୍ରେ ସୂତା ଲାଗିଛି ବୋଧେ?
ହଁ।
ଏସବୁ କେତେ ଟଙ୍କା ବିକ୍ରି ହେଉଛି ଏଗୁଡ଼ା?
150 ଟଙ୍କା ଆଉ।
150 ଟଙ୍କା। 150 ଟଙ୍କାରେ ତ ବହୁତ ବଢ଼ିଆ ହେଇଛି। ଏମିତି କେତେ ପ୍ରକାର ଡିଜାଇନ୍ ସବୁ ଅଛି?
ବହୁତ, ଛୋଟରୁ ଆରମ୍ଭ କରିକି 2000 3000 ଟଙ୍କା ପର୍ଯ୍ୟନ୍ତ ଫଟୋ, 4000, ଏମିତି ସବୁ, ମାନେ 50 ଟଙ୍କା ଆରମ୍ଭ କରି ସବୁ ବହୁତ ସବୁ ପ୍ରକାର ଭେରାଇଟି ଫଟୋ।
ଆପଣ ନାଁଟା କ'ଣ ଭାଇ?
ମୁନା ଦାସ।
ମୁନା ଦାସ। ତ ଭାଇ ମୋତେ ଗୋଟେ ମା ତାରିଣୀଙ୍କର ଯେଉଁ ଦେଖାଉଥିଲେ ଆପଣଙ୍କୁ, ତାଙ୍କ ପାଖରେ ଗୋଟେ ହିଁ ପିସ୍ ଅଛି ବର୍ତ୍ତମାନ ଏବେ ଡିସପ୍ଲେ ପାଇଁ, ତ ସେଇଟା ମୋତେ ଗିଫ୍ଟ କରୁଛନ୍ତି। ଧନ୍ୟବାଦ ଭାଇ, ବହୁତ ବହୁତ ଧନ୍ୟବାଦ। ମୋଡ଼ ଭାଇ, ଗାଡ଼ି ରହିଯିବ ତ। ତୋ ଡିଏଲ୍ ଅଛି ନା ଭାଇ?